ଯାଜପୁର ଜିଲ୍ଲା ଗୋବିନ୍ଦପୁର ଗ୍ରାମର ଜାତିଆଣ ଭିତ୍ତିକ ଗଣ୍ଡଗୋଳରେ ମୃତ୍ୟୁବରଣ କରିଥିବା ନାବାଳକ ଛାତ୍ର ଶାନ୍ତନୁ ମଲ୍ଲିକଙ୍କ ପାଇଁ ଭାରତର ରତ୍ନ ବାବା ସାହେବ ଏକତା ମଞ୍ଚ ଘୁମୁସର ଦଳିତ ମଞ୍ଚ ତରଫରୁ ଶୋକସଭା ଓ ନିନ୍ଦା ପ୍ରସ୍ତାବ ଆଗତ କରାଯାଇଛି। ବେଲଗୁଣ୍ଠା ବାସୀଙ୍କ ଠାକୁରାଣୀ ମନ୍ଦିର ପରିସରରେ ସଂଗଠନ ସମ୍ପାଦକ ପଞ୍ଚାନନ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଭାପତି ସୀମାନାଥ ନାୟକ, ସମ୍ପାଦକ ସତ୍ୟ ନାୟକ, ମୁଖ୍ୟ ସଂଯୋଜକ ଦାମୋଦର ନାୟକ, ଉପସଭାପତି ପଞ୍ଚାନନ ଦାସ, କର୍ମକର୍ତ୍ତା ସୂର୍ଯ୍ୟ ନାୟକ, ନିରଞ୍ଜନ ନାୟକ, ଉତ୍ତମ ଦଳବେହେରା, ପ୍ରଦୀପ ନାୟକ, ଦିନେଶ ବେହେରା, ସୁଧୀର ନାୟକ, ଶ୍ରୀକାନ୍ତ ଚୌଧୁରୀ, ମନୋଜ ବେହେରା, ରାଜେଶ ବେହେରା, କୁମାର ଦଳବେହେରା, ସୁଭାଷ ଚୌଧୁରୀ, ସୀମା ଦାସ, ଭଗବାନ କୁମାର ପ୍ରମୁଖ ଯୋଗଦେଇ ମୃତ ଶାନ୍ତନୁଙ୍କ ପାଇଁ ଗଭୀର ଶୋକବ୍ୟକ୍ତ କରିବା ସହିତ ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।